ରାମ ସୀତା ପରେ ଲକ୍ଷ୍ମଣ, ଜଣେ ପ୍ରେମ ନଜର ଆଉ ଜଣେ ଗୁଆ ଘିଅ। କ'ଣ ପ୍ରଭାବ ପଡୁଛି କାହାର ଚିନ୍ତା ନାହିଁ। ରାମ ଲକ୍ଷ୍ମଣ ସୀତା ବେଶରେ ଉଦଣ୍ଡ ନୃତ୍ୟ ଭାଇରାଲ ହେଉଛି ଗୋଟିକ ପରେ ଗୋଟେ ଭିଡିଓ। ବାଜୁଛି ଆଧୁନିକ ଗୀତ ଆଉ ଲକ୍ଷ୍ମଣ ବେଶରେ ଚାଲିଛି ଉଦଣ୍ଡ ନୃତ୍ୟ। ପୁଣି ଗୁଆ ଘିଅର ତାଳେ ତାଳେ ଲକ୍ଷ୍ମଣ ବେଶଧାରୀଙ୍କ ସହ ସୁନ୍ଦରୀ ଯୁବତୀଙ୍କ ନାଚ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଭିଡିଓ କେଉଁଠୁ ସୁଟିଂ ହେଇଛି ଯଦିଓ ତାହା ସ୍ପଷ୍ଟ ହୋଇନି। ବିଶେଷ କରି ଗ୍ରାମାଞ୍ଚଳରେ ଯାତ୍ରା ଚାଲିଥିବା ସମୟରେ ନିଜ ଆଡ଼କୁ ଦର୍ଶକଙ୍କୁ ଆକୃଷ୍ଟ ଓ ମନୋରଞ୍ଜନ ପାଇଁ ଏଭଳି ପ୍ରୟାସ କରାଯାଉଥିବା ଜଣାପଡ଼ିଛି। ଏଭଳି ବିକୃତ ନାଚ ବନ୍ଦ ସହ ସମ୍ପୃକ୍ତ କଳାକାର ଓ ଆୟୋଜକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ଗତକାଲି ମଧ୍ୟ ଏକ ପୌରାଣିକ ନାଟକ ମଞ୍ଚସ୍ଥ ବେଳେ ରାମସୀତାଙ୍କ ନାଚ ଭାଇରାଲ ହୋଇଥିଲା, ଯେଉଁଠାରେ ଗୀତରେ ରାମସୀତା ଚରିତ୍ରରେ ଅଭିନୟ କରୁଥିବା ଦୁଇ କଳାକାର ହାତକୁ ହାତ ଧରି ପାଦରେ ପାଦ ମିଶାଇ ଉଦଣ୍ଡ ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଭିଡିଓ ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ବଉଳଝୋଳିର ରାମାୟଣ ପାର୍ଟିର ବୋଲି ଜଣାପଡ଼ିଛି। ଏଭଳି ନାଚକୁ ବିରୋଧ କରାଯିବା ପରେ ରାମ ଚରିତ୍ରରେ ଅଭିନୟ କରୁଥିବା ବ୍ୟକ୍ତି ଏବଂ ରାମାୟଣ ପାର୍ଟି ପକ୍ଷରୁ ଭିଡିଓ କରାଯାଇ ଆଗକୁ ଏପରି ବିକୃତ କରାଯିବ ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଥିଲେ।
ଯେଉଁ ପ୍ରକାର ହେଇଛି ସମ୍ପୂର୍ଣ୍ଣ ଭୁଲ ହେଇଛି, କିନ୍ତୁ ସେ ଭିତରେ ଯେଉଁ ଫୁଲଟାର ସେପଟେ ତ ପୁରା ଓପେନ୍ କରିଥିଲେ, ଏଇଟା ତ ସିମେଣ୍ଟରେ ତ କିଛି ନାହିଁ। କିନ୍ତୁ ସେ ଫୁଲଟା ଗ୍ରାମବାସୀର ଯେଉଁ ସରପଞ୍ଚ ପ୍ରତିନିଧି ବର୍ତ୍ତମାନ ଅଛନ୍ତି, ସିଏ ବି ସେଇଟାକୁ ବିରୋଧ କରିଥିଲେ। କିନ୍ତୁ ଆମର ତାଠୁ ବହୁତ କିଛି ହିସାବ ଦେଖିଲେ କମ। ଯଦି ଏଇଟା ଆମର ଏ ଯେଉଁ ପରିବେଶ ଆମେ ଭୁଲ କରିଛୁ, ସେଥିପ୍ରତି ଆମର ଭୁଲ ଅଛି। ତେଣୁକରି ଆଗାମୀ ଦିନରେ ଏମିତି ହେବାକୁ ଆମେ ଦେବୁ ନାହିଁ।
ତେବେ ରାମାୟଣ ଭଳି ପୌରାଣିକ ନାଟକ ଯାହା ଲୋକଙ୍କ ଭାବାବେଗ ସହ ଜଡ଼ିତ, ଶେଷରେ ରାମ, ଲକ୍ଷ୍ମଣ ଓ ସୀତା ଚରିତ୍ରକୁ ନେଇ ଏଭଳି ବିକୃତ କରି ଲୋକକଳା ଏବଂ ନାଟକକୁ ବଞ୍ଚାଇ ରଖିବାକୁ ଏହା କି ପ୍ରକାର ପ୍ରୟାସ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।